ଚଷମା ପିନ୍ଧୁଛି। ତ ଜୟ ଶ୍ରୀକୃଷ୍ଣ ଭାଇମାନେ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ରେ, ଆମ NSS କ୍ୟାମ୍ପର ଥାର୍ଡ଼ ବ୍ଲଗ୍ରେ ସ୍ୱାଗତ ଆପଣମାନଙ୍କୁ। ତ ଏବେ ଆମେ ହେଇ କାଲ ବାବୁ ସହିତ ଆମେ ଯାଉଛୁ ଆଉ ଥରେ ଆମ ଯେଉଁ ଫ୍ଲାଗ ହୋଷ୍ଟିଂ ପାଖକୁ। ଫ୍ଲାଗ ହୋଷ୍ଟିଂ ହେବ, ପୁଣି ଏକ୍ସରସାଇଜ୍ ବଗେରା ହେବ, ସେଇ ସେମ୍ ମାସ୍ ପିଟି। କିନ୍ତୁ ପ୍ରୋଗ୍ରାମରେ ଆମର ଚେଞ୍ଜ ଅଛି ଆଜି ବି। କାଲି ଯେମିତି ଅଲଗା ଅଲଗା ପ୍ରୋଗ୍ରାମ ହେଲା, ଆଜି ବି ସେମିତି ଅଲଗା ଅଲଗା କିଛି ପ୍ରୋଗ୍ରାମ ହେବ। ତ ଏବେ ଯିବା ସେ ମାସ୍ ପିଟି ଆଉ ଫ୍ଲାଗ ହୋଷ୍ଟିଂ ହେଇଯିବ। ହେଇ ସାରିଲା ପରେ ପୁଣି ମାସ୍ ପିଟି ବଗେରା କରିବା। ଫ୍ଲାଗ ହୋଷ୍ଟିଂ ଅଛନ୍ତି ସବୁ, ଠିଆ ହେଇଛନ୍ତି। ଫଟୋ ଉଠା ଚାଲିଛି। ଆମ ଗ୍ରୁପ୍ର ବି ଯାଇଛି।
Good morning, everyone. I'm Aisha Mish from Group Brahmaputra. So my thought of the day is small act when multiplied by millions of people can change the world. For an example, one person planting a tree may seem small.
ଆମେ ଏବେ ପହଞ୍ଚିଯାଇଛୁ ଆମ ଗ୍ରାଉଣ୍ଡକୁ। ତ ଆଜି ଅଛି ପେରେଡ଼। ଥାର୍ଡ଼ ଡେ କହିସାରିଛି, ଥାର୍ଡ଼ ଡେ ଅଛି କହିସାରିଛି। ତ ଥାର୍ଡ଼ ଡେରେ ଅଛି ଆମ ପେରେଡ଼ ଆଉ ରନିଂ। ରନିଂ ତ ଆଜି ନାହିଁ। ଆଚ୍ଛା, ରନିଂ ଫାଷ୍ଟ ଅଛି, ତାପରେ ପେରେଡ଼। ପେରେଡ଼ ସରିଲା। ପେରେଡ଼ ସାରିକି ଆମେ ଯାଉଛୁ ଏବେ ଟିଫିନ୍ ପାଇଁ। ଟିଫିନ୍ ଦେଖିବା କ'ଣ ହେଇଛି ଆଜି। ତ ଏବେ ଏଠି କିଛି ଚେନା ଫେନା ବାହାରିଲେଣି, କିଛି ଗୋଟେ ଦିଆହେବ ଆଜି ସ୍ପେଶାଲ। ଦେଖାଯାଉ କ'ଣ ଦିଆହେଉଛି। ତ ଆଜି ଆସିଛି ଆମର ଝାଲମୁଢ଼ି। ଆସିଛି ଆଜି ଆମର ଝାଲମୁଢ଼ି। ଆମ ଟିମ୍ ଲିଡର କହିଲାଣି ସମସ୍ତଙ୍କର 10 10 ଟଙ୍କା ନେବା ପାଇଁ। ଠିକ୍ ଅଛି। ଅଙ୍କଲ ଏଠି ଏ ଝାଲମୁଢ଼ି, ଝାଲମୁଢ଼ି ଲାଗିଗଲା। ତ ସମସ୍ତେ ଏବେ ଝାଲମୁଢ଼ି ଖାଇବା। ତ ଯେହେତୁ ଆମକୁ କମ୍ ଛୋଟ ଦୁଙ୍ଗାରେ ହେବନି, ତ ଆମେ ବଡ଼ ଆମେ ନିଜେ କରିକି ନେଇ ଆସିଛୁ କନ୍। ବସିକି ସମସ୍ତେ ଏକା ସହିତ ବି ଖାଉଛନ୍ତି, ଆଉ କିଛି କିଛି ଅଲଗା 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 ବି ଖାଉଛନ୍ତି।
ନା, ଆମେ ଏଠି
ଆମେ ତ ପତ୍ର ବାଲା।
ମୁଁ ଏଠି ଧରିକି ବୁଲୁଛି ଖାଇବି ବୋଲି। ଖାଲି ଫ୍ରୁଟ୍ସ, ମୁଢ଼ି ନୁହଁ। ଏଠି ଆମେ ସବୁ ବସିକି ଖାଉଛୁ। ଏପଟେ ଦିଟା ଖାଉଛନ୍ତି।
ତ ଏବେ ଆମେ ପଳେଇ ଆସିଛୁ ଟିଫିନ୍ ବଗେରା କରିକି, ଏବେ ଫ୍ରେଶ୍ ହେବା ଟିକେ। ଦେଖି ପୁଣି ଆଜି ର୍ୟାଲି ଅଛି, ର୍ୟାଲିରେ ଯିବା। ଟବାକୋ ଉପରେ ନୋ ଟବାକୋ ଇଏ ଅଛି। ତ ଦେଖିବା କ'ଣ ସେ କେମିତି କ'ଣ ହେବ। ଆମେ ରେଡ଼ି ହେଇଯାଇଛୁ, ରେଡ଼ି ହେଇକି ଯାଉଛୁ। ତ ଏଇନା ଭାବୁଥିବେ ଇଏ କାହିଁକି ଆସିଛି। ଇଏ ଯାଉଛି ସାର୍ଙ୍କ ସହିତ କଥା ହେବା ପାଇଁ। ତ ଏବେ ଯିବା ଆମେ, ଲେଟ୍ ବି ହେଇଗଲାଣି, ଟିକେ ଜଲ୍ଦି ଯିବା, ନହେଲେ ପୁଣି ସେ ମାଷ୍ଟର ଯେଉଁ ସରି ସାର୍ ଅଛନ୍ତି ଗାଳି କରିବେ। ଏବେ ଆମ ଯେଉଁ ର୍ୟାଲି ଆରମ୍ଭ ହେବ ଏଠୁ, ସେ ଯେଉଁଠି ଫ୍ଲାଗ ହୋଷ୍ଟିଂ ହେଇଥିଲା ସେଇଠୁ ଆରମ୍ଭ ହେବ। ଆଗରେ ଅଛନ୍ତି ଝିଅମାନେ, ପଛରେ ଅଛନ୍ତି ପୁଅମାନେ। ଗୋଟେ ସ୍ଲୋଗାନ ସାଙ୍ଗରେ ଆମର
ମୁକ୍ତ ଭାରତ, ନଶା ମୁକ୍ତ ଭାରତ, ନଶା ମୁକ୍ତ ଭାରତ, ନଶା ମୁକ୍ତ ଭାରତ।
घर जोड़े, नशा छोड़े, घर जोड़े, नशा छोड़े, घर जोड़े।
ଏଠି ଝିଅମାନଙ୍କ ଟ୍ରୁପ୍, ଏଠି ଅଛି ପୁଅମାନଙ୍କ। ସେମାନେ ତ ଆରମ୍ଭ କରିଦେଲେ, ଝିଅମାନେ ଆଉ ଟିକେ ପରେ ଆରମ୍ଭ କରିବେ ତାଙ୍କର ବି।
देश का विकास होगा, देश का विकास होगा। नशा छोड़ो, नशा छोड़ो, घर जोड़ो। नशा छोड़ो, घर जोड़ो। नशा
ପୁଅମାନେ ପୁରା ଫର୍ମରେ ଆଉ ଝିଅମାନେ ବି। ଆଉ ଟିକେ ପରେ ଆମ ର୍ୟାଲି ଆରମ୍ଭ ହେବ। ର୍ୟାଲି ଆରମ୍ଭ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ନୋ ଟବାକୋରେ।
ମୁକ୍ତ ଭାରତ,
ତବେ ଆମ ପୁରା ଟ୍ରୁପ୍ ପୁରା ପୁରା ଜୋସ୍ରେ ଆସୁଛି।
Yes to life! Say no to drugs! Yes to life! Say no to drugs! Yes to life!
बर्बादी का नाम है नशा, बर्बादी का नाम है नशा, बर्बादी का नाम है नशा।
ମୁକ୍ତ ଭାରତ।
नशा छोड़ो, घर जोड़ो। नशा छोड़ो, जीवन से नाता जोड़ो। नशा छोड़ो, जीवन से नाता जोड़ो।
ମୁକ୍ତ ଭାରତ, ମୁକ୍ତ ଭାରତ।
ନିଶା ଛୋଡ଼ୋ, ନିଶା।
ସାମ୍ନା ଆସୁନି ପୁରା। ରାଲି ଏବେ ସରିଯାଇଛି। ତାପରେ ଆଉ କ'ଣ ଆଗକୁ ପ୍ରୋଗ୍ରାମ୍ ଅଛି ଦେଖିବା। ଏଠି ଯେଉଁ ବ୍ୟାନର ବଗେରା ସବୁ ଟାଙ୍ଗା ହେଉଛି, ଆଉ ଥରେ ସବୁ ଓହ୍ଲେଇକି ନିଆ ହେଇଥିଲା, ଏଟା ଟାଙ୍ଗା ହେଉଛି ସବୁ। ଦେଖିପାରୁଥିବେ, ପୁରା ସମସ୍ତେ ପୁରା ଭଲସେ ଆୱାର କରୁଛନ୍ତି ସମସ୍ତଙ୍କୁ। ଯଦି ଯିଏ ବୁଝିଲା ତ ଭଲ କଥା, ଯିଏ ନ ବୁଝିଲା ତ ଆମେ କିଛି କରିପାରିବାନି। ଆମ କାମ ସମସ୍ତଙ୍କୁ ଆୱାର କରିବା।
Volunteers of Unit 1 and Unit 2 for their active participation and showing their strength through their voice. Thank you so much, everyone.
ତ ଏବେ ଆମର ଯେଉଁ ଦରି ବଗେରା ବିଛା ହେଉଛି, ସେଠି ବୋଧେ କେହି ବାହାରୁ କାଲି ଯେମିତି ଆସିଥିଲେ, ତ ଆଜି ବି କେହି ଆସିବେ ଆଉ କିଛି କହିବେ। ଆଜି ବି କିଛି ଟପିକ୍ ଥିବ, ତା ବିଷୟରେ କିଛି କହିବେ। ଆଉ ଜ୍ଞାନ ବି କ'ଣ କହୁଛି, କ'ଣଟା?
ପିଲାଟା।
ସେ ପିଲାଟା ଅଛି, ଆସିବ ଆଉ ଟିକେ ପରେ। ହଁ, ଡାକିକି ହଁ, ତାକୁ ଡାକି ଆଣିବା ହେଲା। ଏଠି ବିଛା ହେଉଛି, ତାପରେ ଆମ ଯେଉଁ ଟିଚିଂ ସେସନ୍ ଷ୍ଟାର୍ଟ ହେବ। ତ ଆମେ ଯେଉଁ ଲର୍ଣ୍ଣିଂ ସେସନ୍ରେ ବସିଯାଇଛୁ ଆଉ ଡଗ୍ ବାଇଟ୍ ବଗେରା ବିଷୟରେ କହୁଛନ୍ତି। ପିଲାକୁ ପିଲା ଆନ୍ସର୍ ଦେଉଛି। ଡଗ୍ ବାଇଟ୍ ମାନେ ଯଦି କୁକୁର କାମୁଡ଼ିଲା ତ କ'ଣ କରିବା, କ'ଣ ନାହିଁ।
ଅତକା ମରିଯାଇସନ୍ ପହଲା କଥା। ଆଉ ଯେନ୍ ଜାଗାତି ମାନେ ମନେକର ଯଦି ମତେ ଏନେ ସାପ ଏବେ ଚାବୁଛେ ବେଲେ ହେ ଜାଗାକେ ମୁଇଁ ବେଶୀରୁ ବେଶୀ ଚେଷ୍ଟା କରିବି କି ସେ ଜାଗାଟା ନି ହଲୁ ଯେନ୍ତା କି ଯଦି ଅତକା ନୁ ଅତକା ହେଟା ହଲବା ବେଲେ ହାଦେ ସେଟା ମାନେ।
ସାର୍ ପଚାରୁଛନ୍ତି ଆଉ କିଛି ସେସନ୍ ବଗେରା କିଛି ଦରକାର କି। ଦୁଇଟା ସେସନ୍ ହେଇଛି, ଆଜି 3 ନମ୍ବର ଡେ ଅଛି, 3 ନମ୍ବର ସେସନ୍।
ଗଭର୍ଣ୍ଣମେଣ୍ଟ ଗୋଟେ ସ୍କିମ୍ ଏବେ ଅଛି, ଗୋଶାଳା ତିଆରି କରିବା।
ଏ ଯେଉଁ ଆମ ଗେଷ୍ଟ ଆସିଛନ୍ତି, ପଳେଇ ଆସିଲେଣି।
ତ ଆଜିର ଥାର୍ଡ ଡେ ଆମର NSS special କ୍ୟାମ୍ପର ଫାର୍ଷ୍ଟ ଟେକ୍ନିକାଲ ସେସନ୍। ତ ଆମ ଗହଣରେ ଆମର ଆଜିର ରିସୋର୍ସ ପର୍ସନ୍ ଡକ୍ଟର ବସନ୍ତ କୁମାର ଧଳ ସାର୍ ଆସି ପହଞ୍ଚି ଯାଇଛନ୍ତି। ତ ସାର୍ଙ୍କର ଇଣ୍ଟ୍ରୋଡକ୍ସନ୍ ମାନେ ତୁମେ ମାନେ ଯେତେବେଳେ ଶୁଣିବ ସାର୍ଙ୍କ ଟକ୍, କାରଣ ମୁଁ ଥରେ ଶୁଣିଛି, ମୁଁ ସେ ଜିନିଷଟା ଫିଲ୍ କରିଛି, ତ ପରେ ଆଉ ଇଣ୍ଟ୍ରୋଡକ୍ସନ୍ ଦେବାକୁ ପଡ଼ିବନି। ଖାଲି ଏତିକି କହିବି, ସାର୍ ଏ ସୁନ୍ଦରଗଡ଼ର ex CDVO, chief district.
NSS clap goes to.
Sir ଆମକୁ ଯେଉଁ ସ୍ନେକ୍ ବାଇଟ୍ ଆଉ ଡଗ୍ ବାଇଟ୍ ସେସବୁ ବିଷୟରେ ଜଣାଇବେ।
ନ୍ୟୁ ଇୟର୍ ଅବସରରେ ମୁଁ କୁହାଯାଏ। ତ ଏଥିରେ କ'ଣ ହୁଏ, ପ୍ରାକ୍ଟିକାଲ ସିମ୍ପଟମ୍ ହ୍ୟୁମାନ୍ କେସ୍ରେ, ମଣିଷ କେସ୍ରେ ଯେତେବେଳେ କୌଣସି ଡଗ୍ ବାଇଟ୍ ତାର ସିମ୍ପଟମ୍ ଯେତେବେଳେ ବାହାରିଯାଏ, ତ ଲୋକମାନଙ୍କୁ ଯେଉଁ ପ୍ରକାର ମାନେ ଦେଖାଏ ସିମ୍ପଟମ୍ ବାହାରେ, ଯେଉଁ ଲୋକମାନେ ସେମାନେ ପ୍ରଥମରେ ମାନେ ଡଗ୍ ବାଇଟ୍ ଯାହାକୁ ହେଇଛି, ତ ଡଗ୍ ବାଇଟ୍ର ଇନକ୍ୟୁବେସନ୍ ପିରିୟଡ଼ ସାଧାରଣତଃ 2 ୱିକ୍ରୁ 4 ମନ୍ଥ ନର୍ମାଲ।
ସାର୍, ଏବେ ଯେଉଁ ଆମର rabies ବିଷୟରେ କହୁଛନ୍ତି।
ସବୁ ହେଉଛି କାର୍ବୋଲିକ୍ ଏସିଡ୍ର ସବୁ। କାର୍ବୋଲିକ୍ ଏସିଡ୍ କଣ୍ଟାକ୍ଟରେ ଆସିଲେ ଭାଇରସ୍ ମରିଯାଏ। ତ ସେଥିପାଇଁ ଯେତିକି ଭାଇରସ୍ ଯଦି ସେଇଠି ଲୋକାଲି ଥିବେ, କାର୍ବୋଲିକ୍ ଏସିଡ୍ରେ ହିଁ ସେମାନେ କାର୍ବୋଲିକ୍ ସୋପ୍ରେ ମରିଯିବେ। ତେଣୁ କାର୍ବୋଲିକ୍ ସୋପ୍ରେ ଆମେ ଲଗେଇକିରି କିଛି ସମୟ ଘଷିବା ହାତକୁ, ଖାଲି ଥରେ ଦେବା ନାହିଁ, କିଛି ସମୟ ଘଷିବା, ଟେପ୍ରେ ଦେବା, ପୁଣି କିଛି ସମୟ ଘଷିବା, ଟେପ୍ରେ ଦେଖେଇବା, ଏମିତି କରି। ହଁ।
ସାର୍ଙ୍କୁ ଆମ ଯେଉଁ ସାର୍ ଅଛନ୍ତି, ସେ ଦେଲେ ଫୁଲ ତୋଡ଼ା, ଫୁଲ ତୋଡ଼ା ମାନେ ଫୁଲ ଗଛ ଦିଆହେଲା ଭୋଟ୍ ଅଫ୍ ଆପ୍ରିସିଏସନ୍ ପାଇଁ। ସାର୍ଙ୍କ ସେସନ୍ ଏବେ ସରିଲା। ଭଲ କଥା କହିଲେ ସେ ଡଗ୍ ବାଇଟ୍ ବଗେରାର କେମିତି ପ୍ରିକସନ୍ ରହିବା। ସାର୍ ବି ବାହାରିଲେଣି, ଆମେ ବି ଯିବା ଏବେ ଲଞ୍ଚ ପାଇଁ। ପିଲା ବେଶୀ ଖାଇବ ବୋଲିକିନା ଆଗରୁ ପାଣି ପିଇ ଦେଉଛି ନାଇଁ?
ନା, କମ୍ ଖାଇବି ବୋଲି।
କମ୍ ଖାଇବ ବୋଲିକି। ହଁ, ମାନେ ନ୍ୟୁଟ୍ରିସନ୍ ସେସନ୍ଟା ଭଲ ହେଇଥିଲା ତାହେଲେ ଫାର୍ଷ୍ଟ ଡେର।
ଏ ଚିକେନ କଥା କହିଲାଣି, କ'ଣ କହିବି?
ତ ଏବେ ଯିବା, ଆମେ ଯିବା ଲଞ୍ଚ ପାଇଁ। ତ ଆଜି ହେଇଛି ଆମର ଲଞ୍ଚ। ଲଞ୍ଚରେ ଆଜି ହେଇଛି ଭାତ, ଡାଲି ଆଉ ମଟର ତରକାରୀ ଆଉ ପାମ୍ପଡ଼।
ମଟର ତରକାରୀ।
ଆମେ ଜ୍ଞାନ ବାବୁଠୁ ଆଜିକା ଟେଷ୍ଟ ବିଷୟରେ ପଚାରିବା। ଟେଷ୍ଟ।
ଅଛି, ଖାଲି ଲୁଣ ନାହିଁ।
ଲୁଣ ନାହିଁ, ଲୁଣ ସେଠି ରଖାହେଇଯିବ।
ଆରେ, ଖାଇବାରେ ଲୁଣ ନାହିଁ।
ହଉ, ଖାଇବାରେ ଲୁଣ ନାହିଁ। ହଉ, ଆମେ ବି ଟେଷ୍ଟ କରିବା ଆଉ ଟିକେ ପରେ। ଆମ ଯେଉଁ ଆଜି କଲଚରାଲ ଅଛି, ତ ଆମେ ଏଠି ରିହର୍ସାଲ୍ କରୁଛୁ।
ଆମ ଆସିଛି ରାଜସ୍ଥାନର। ତ ଏଠି ଆମେ ସ୍କ୍ରିପ୍ଟ ଲେଖୁଛୁ, ସ୍କ୍ରିପ୍ଟ କରିକି ଇଏ କରୁଛୁ। ଏଇଟାରୁ ପୁରା ରୋଲ ପଶି ଯାଇଛନ୍ତି। ଇଏ ମାଖନ ବନେଇବାରେ ସେଠି ଦୁଇ ଟୁରିଷ୍ଟ କିଏ କହିବ ଚାଲିଛି ଆମ। ତ ଆମେ ଆସିଛୁ ଆମ ଯେଉଁ ତଳ କ୍ଲାସରୁମ୍କୁ। ଆଜି ଉପରେ ହେବନି, ଯେଉଁ ଆମ ସେଠି ବନ୍ଦ ଅଛି। ତ ଏଠି ଆଉ ଗୋଟେ ଆଜି ଲର୍ଣ୍ଣିଂ ସେସନ୍ ଅଛି, ତ ଏଠି ବି କରିବା। ସାର୍ ସେଟା ଆମ ଓଡ଼ିଆ ସାର୍ ଆସିଛନ୍ତି। ତ ଏବେ ଆଉ ଟିକେ ସମୟ ଭିତରେ ଆମ ଯେଉଁ ଟେକ୍ନିକାଲ, ସରି, ଟେକ୍ନିକାଲ ତ ଲର୍ଣ୍ଣିଂ ସେସନ୍ ଅଛି, ତ ଷ୍ଟାର୍ଟ ହେବ ସେ।
NSS clap goes to
ତ ସାର୍ ଏବେ ଯେଉଁ ସ୍ୱଚ୍ଛତା ବିଷୟରେ କହିବେ।
ଯେ ଆମର ଏଇଟା ମହାବିଦ୍ୟାଳୟ ସ୍ତରରେ ଯେହେତୁ 7 ଦିନିଆ ସ୍ପେଶାଲ କ୍ୟାମ୍ପ ହେଉଛି, ତ ଆପଣମାନେ 3 ଦିନ ଧରିକିରି ଯେ ଗାଁରେ ଲୋକମାନଙ୍କର ଚେତନାର ବିକାଶ ହେଇଛି ଅଧିକ ନା ସହରରେ ଚେତନାର ବିକାଶ ହେଇଛି? କୋଉଠି ଅପରିଷ୍କାର ଅଧିକ ଲାଗେ ଦେଖାଯାଏ? ସହର ମାନଙ୍କରେ। ଆମେ ଭାବୁ ଯେ ସେ ସହରୀ ମଣିଷ, ସେ ଗୋଟେ ଶିକ୍ଷିତ ମଣିଷ, କିନ୍ତୁ ସେ ଏଇଟା ବି ଗୋଟେ ମାନେ ହଉ, ସମସ୍ତଙ୍କୁ ଧନ୍ୟବାଦ।
ତ ଏବେ ଆମ ଯେଉଁ କୁଇଜ୍ କମ୍ପିଟିସନ୍ ଥିଲା, ଜଷ୍ଟ ସରିଲା। ଏବେ ଆମେ ଲେଖୁଛୁ ଆମର ଅଣ୍ଡରଟେକିଂ NSS ପାଇଁ। ଆଉ ଆଗରେ ଆମ ଯେଉଁ ଇଏରେ କ୍ୱେଶ୍ଚନ୍ ଦିଆହେଇଥିଲା, ସମସ୍ତେ ଲେଖୁଛନ୍ତି ଅଣ୍ଡରଟେକିଂ। ତାପରେ ଦେଇକି ପିଲା ପୁରା ମौजରେ। ତ ଆମ ଯେଉଁ ଅଣ୍ଡରଟେକିଂ ଲେଖିଦେଇଛୁ, ତ ମ୍ୟାମ୍କୁ ଦେବା। ମ୍ୟାମ୍ ଆଉ ସାର୍ ସାମ୍ନାରେ ଅଛନ୍ତି। ତାପରେ ଯିବା ଟିକେ ଫ୍ରେଶମେଣ୍ଟ ପାଇଁ। ଫ୍ରେଶମେଣ୍ଟ ହେଇକି ଆସିକି ପୁଣି ଆହୁରି କଲଚରାଲ୍ ପ୍ରୋଗ୍ରାମ୍ ଅଛି। ରୁମ୍କୁ ପଳେଇ ଆସିଛୁ, ଆସିକି ଫ୍ରେଶ୍ ବଗେରା ହେଇଗଲୁ, ପୁଣି ଆଉଥରେ ରେଡ଼ି ହେଇକି ଯାଉଛୁ। ଏବେ କଲଚରାଲ୍ ପ୍ରୋଗ୍ରାମ୍ ଆମର ଷ୍ଟାର୍ଟ ହେବ। ତ ଆମେ ତଳକୁ ପଳେଇ ଆସିଛୁ, ସୁରେଶ ପାଇଁ ଆମେ ୱେଟ୍ କରୁଛୁ। ସେ ଆସିଲେ ଆମେ ଯିବା, ପୁଣି କଲଚରାଲ୍ ଆମ ଯେଉଁ ଷ୍ଟାର୍ଟ ହେବ। ଆମ ଯେଉଁ କନଫରେନ୍ସ ହଲ୍କୁ, ଏଠି ପୁରା ଗୀତ ବଗେରା ସବୁ ଚାଲିଛି। ବାକି କେହି ଆସିନାହାନ୍ତି, ତବୁ ଆସୁଛନ୍ତି। ଆମ ପିଲା ବି ପଳେଇ ଆସିଛି। ଏବେ ଆଉ ଟିକେ ପରେ ଆମେ ପ୍ରାକ୍ଟିସ୍ ଟିକେ କରିବା, ପୁଣି ପ୍ରୋଗ୍ରାମ୍ ଅଛି, ପ୍ରୋଗ୍ରାମରେ ବି ଆମକୁ ଦେଖେଇବାର ଅଛି। ତ ଏବେ ଆମ ଟିକେ ରିହର୍ସାଲ୍ ଚାଲିବ। ରିହର୍ସାଲ୍ ପରେ ତାପରେ ଆମେ ସେଠି ମେନ୍ ଷ୍ଟେଜ୍ରେ ଦେଖେଇବା କ'ଣ ପରଫର୍ମାନ୍ସ ଦେଉଛୁ, ଦେଖାଯାଉ। ତ ଆଜିକା ଟିଫିନ୍ ଆସିଯାଇଛି, ବିସ୍କିଟ୍ ଆଉ ଆମ ଚା। ଚା ତ ପିଇ ସାରି ଦେଇଛୁ, ବିସ୍କିଟ୍ ଆସିଛି। ତାପରେ ଆଉ ଟିକେ ସମୟ ଭିତରେ ଆମର ଯେଉଁ କଲଚରାଲ୍ ଆରମ୍ଭ ହେବ। ଏଟା ପୁରା ଦିଦିମାନେ ସାଜି ସାଜିକି ଆସିଛନ୍ତି, ପିଲା ବି ପୁରା ଜୋସ୍ରେ, ବାକି ସବୁ ଟିମ୍ ମେମ୍ବର ମାନେ ବି ପୁରା ଜୋସ୍ରେ, ଆଉ ବାକି ସବୁ ଟିମ୍ ବି ପୁରା ସଜି ସଜିକି ଆସିଛନ୍ତି। ଜ୍ଞାନ ବାବୁ ପୁରା ଇଏରେ। ହାଇ ହାଇ। ଦେଖିପାରିବେ, ପୁରା ପିଲା ଚଷମା ପିନ୍ଧୁଛି। ଇଏ ଆମ ଯେଉଁ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଯିବ, ଷ୍ଟାର୍ଟ ହେଇଯାଇଛି। ତ କିଛି ପିଲା ଆସିନାହାନ୍ତି ଆଉ ସାର୍ ମାନେ ଆସିନାହାନ୍ତି, ତ ଏଠି ଆମେ ଷ୍ଟାର୍ଟ କରୁଛୁ। କାରଣ ଆସିଲା ପରେ ଟାଇମ୍ ହେବନି। ତ ଆମ କଲଚରାଲ୍ ଏବେ ଆରମ୍ଭ ହେଇଯାଇଛି। ଗ୍ରୁପ୍ 1 ଏବେ ଆସିଛନ୍ତି, ତ ତାଙ୍କୁ ମିଳିଛି ଆସାମ।
And unique culture blend of diverse communities, often called Mini India. The cultural heritage.
ତ ପ୍ରୋଗ୍ରାମ ଏବେ ଷ୍ଟାର୍ଟ ହେଇଛି। ସେ ଝିଅମାନେ ତାଙ୍କ ଆସାମର ଡ୍ୟାନ୍ସ କିଛି କରିବେ। ତ ଏବେ ଯାଇଛନ୍ତି ଆମ ଯେଉଁ ଗ୍ରୁପ୍ 2 ବାଲା। ଗ୍ରୁପ୍ 1ର ତାଙ୍କର ସରିଲା, ଏବେ ଗ୍ରୁପ୍ 2 ବାଲା ଯାଇଛନ୍ତି। ଗ୍ରୁପ୍ 1 ହେଲେ ବଢ଼ିଆ କଲେ।
जय शिवाजी। शुभ संध्या, नमस्कार सर्वांना, उपस्थित व्हॉलेंटियर बंधुगण, PO ma'am आणि PO sir. तो अभी मैं सत्यजीत भैया को बुलाना चाहूँगी कि वो एक महाराष्ट्र के कल्चर के बारे में और उसी के बारे में थोड़ा बताएं।
ତ ପିଲା ଏବେ କହୁଛି।
Shivaji Maharaj in the 17th century.
ତାଙ୍କ ଯେଉଁ ଅଛି, ତାଙ୍କ ଷ୍ଟେଟ୍ ମିଳୁଛି ମହାରାଷ୍ଟ୍ର। ତ ତାଙ୍କ କଲଚର ବିଷୟରେ ଏବେ ଆମ ସତ୍ୟ କହୁଛି। ଏବେ ଗ୍ରୁପ୍ 3ର ଅଛି। ତ ଏବେ ଆଉ ଗୋଟେ ଗ୍ରୁପ୍ ଆସିଛନ୍ତି। ତ ଏବେ ଆମ ଯେଉଁ ଗ୍ରୁପ୍ 5ର ଆସିଛନ୍ତି ପିଲାମାନେ।
ଏହି ଭ୍ରାତୃତ୍ୱ ଭାବର ପରିଚୟ ଦେଇ "My dear brothers and sister of America" କହି ସମସ୍ତଙ୍କ ହୃଦୟ କିଣି ପାରିଥିଲେ ଏବଂ ସେହି କିଛି ମିନିଟର ବକ୍ତବ୍ୟକୁ କିଛି
ଗ୍ରୁପ୍ 5ର ଆସିଛି ବେଙ୍ଗଲୀ, ସରି, କୋଲକାତା I think ଆସିଥିବ। ଓହ, କି ଗୀତ! ତ ଏବେ ଆସିଛନ୍ତି ଆମର ଗ୍ରୁପ୍ 6 ବାଲା।
थोड़ा सा माहौल एकदम ठंडा पड़ गया है, तो तमिल आ रही है अभी थोड़ा सा एनर्जाइज करने के लिए।
வணக்கம். நாங்கள் தந்தி குரூப் லிருந்து வருகிறோம். என்ன பேரு சுரேஷ். அனுப்பு அனுப்பு அனுத்தும் அனுத்தும் வாழ்வினில் வருகிறே.
ଆମର ଯେଉଁ ପରଫର୍ମାନ୍ସ ଆମେ ତ ଯାହା ବି କରିଦେଲୁ, କିଛି ପ୍ରାକ୍ଟିସ୍ କରିନଥିଲୁ, ତ ଆମେ ସେଟାକୁ ଅଲଗା କାହାଠୁ ଆଣିକି ଦେଖିଦେବା। ଆଉ ଏବେ ମ୍ୟାମ୍ ଯାଉଛନ୍ତି ଭୋଟ୍ ଅଫ୍ thanks ପାଇଁ। ଟାଇମ୍ ବି ହେଇଗଲାଣି, ଡିନର୍ ବି ଆସିଯାଇଛି। ଯେହେତୁ ଟିକେ ଲେଟ୍ରେ ଷ୍ଟାର୍ଟ ହେଇଥିଲା, ତ ଟାଇମ୍ ବହୁତ କମ୍ ମିଳିଲା ସର୍ଟଲି, ତ ଆମେ ପ୍ରାକ୍ଟିସ୍ ବଗେରା ବେଶୀ କରିପାରିଲୁନି। ଠିକ୍ ଠାକ୍।
ଆମେ ଆମର ପରଫର୍ମାନ୍ସ ବ୍ୟାକଗ୍ରାଉଣ୍ଡରେ ଦେଖା।
ଓକେ, ସରିଯାଇଛି। ଏବେ ଆମେ ଯିବା ଡିନର ପାଇଁ। ଡିନରରେ କ'ଣ ହେଇଛି ଦେଖାଯାଉ। ପ୍ରାୟ ନନଭେଜ୍ ହେବ କହୁଥିଲେ, ଦେଖାଯାଉ କ'ଣ ହେଇଛି ଆଜି। ହେଇଛି। ଏବେ ଯାଉଛୁ ଆମେ ଡିନର ପାଇଁ। ଦେଖିବା ଡିନରରେ ଆଜି କ'ଣ ଅଛି। ତ ଆଜି ଆସିଛି ଭାତ, ଡାଲି, ଅଣ୍ଡା ଆଉ ସେ ଭଜା ଭେଜରେ। ଭିଡ଼ିଓ କଲ୍ ନାହିଁ, ବ୍ଲଗ୍।